ତ ହଁ ଭାଇ, ଆପଣମାନେ ମୋ ପରି ଓପୋ, ଭିଭୋ, ରିଏଲମି, ରେଡମି ଏଇସବୁ ଫୋନ୍ ୟୁଜ୍ କରୁଥିଲେ ବହୁତ ମାନେ ବହୁତ ହି ହଇରାଣରେ ପଡ଼ୁଥିବେ। କେମିତି ପଡ଼ୁଥିବେ? କାହିଁକିନା ସେଇ ଫୋନ୍ରେ ଗୁଗଲ ଆଣ୍ଟିର ଡାଇଲର ରହିଛି, ଯେଉଁ ଡାଇଲରରେ କାହାକୁ ବି କଲ୍ ହିଁ କରୁଥିବେ। ତ ଯଦି କି ଆପଣଙ୍କୁ କଲ୍ କରୁଛି କିମ୍ବା ଆପଣମାନେ କାହାକୁ ବି କଲ୍ କରୁଛନ୍ତି, ଆଉ ଯଦି ବି ସେ କଲ୍କୁ ଆପଣମାନେ ରେକର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ କଲ୍ ସ୍କ୍ରିନ୍ରେ ରେକର୍ଡ଼ କରିବା ପାଇଁ ଗୋଟେ ଅପସନ୍ ନିହାତି ଥିବ। ଆଉ ଯଦି ବି ଆପଣମାନେ ସେ କଲ୍ ରେକର୍ଡ଼ିଂ ଅପସନ୍ ଉପରେ କ୍ଲିକ୍ କରିବେ, ତାପରେ ଗୁଗଲ ଆଣ୍ଟି କିଛି ଏମିତି କହିବ ତାର ପୁରା କୁଇଲି ସ୍ୱରରେ। ତ ପ୍ରଥମେ ଶୁଣି ଦିଅନ୍ତୁ।
This call is now being recorded.
ଆଉ ତାପରେ ଆପଣମାନେ ଯାହା ସହିତ ବି କଲ୍ରେ କଥାବାର୍ତ୍ତା ହେଉଥିବେ, ସେ ନିହାତି ଜାଣିପାରୁଥିବ ଆପଣମାନେ କଲ୍କୁ ରେକର୍ଡ଼ କରୁଛନ୍ତି, ଆଉ ଜମା ବି ଆପଣମାନେ କଲ୍କୁ ରେକର୍ଡ଼ କରିପାରୁନଥିବେ। ହେଲେ ଶଳା କ'ଣ ଫାଇଦା ଯାହାକି ଏମିତି କଲ୍ ରେକର୍ଡ଼ କରିବା? କିନ୍ତୁ ଭାଇ, ଏଇଟା ହେଉଛି ଖରାପ କାମ, ଯାହାକି କାହାର ବିନା ପରମିସନ୍ରେ କଲ୍ ରେକର୍ଡ଼ କରିବା ଭଲ କାମ ନୁହଁ। ଏଟା ବି ବହୁତ ହି ଖରାପ କାମ। କିନ୍ତୁ ଭାଇ, କିଛି କିଛି ଜାଗାରେ କଲ୍ ରେକର୍ଡ଼ କରିବା ନିହାତି ଜରୁରୀ ହୋଇଥାଏ। ଆପଣମାନେ ବୁଝିପାରୁଥିବେ କେଉଁ କେଉଁ ଜାଗାରେ ମାନେ କଲ୍ ରେକର୍ଡ଼ କରିବା ଜରୁରୀ ହୋଇଥାଏ। ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ହେଲେ ଭାଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଗୋଟେ ତଗଡ଼ା ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ଏଇ ଭିଡ଼ିଓ ଦେଖି ସାରିବା ପରେ ଏବେ ଆପଣମାନେ କାହାର ବି କଲ୍କୁ ରେକର୍ଡ଼ କରନ୍ତୁ, କେହି ବି ମାନେ କିଛି ଜାଣିପାରିବ ନାହିଁ। ମନ ଇଚ୍ଛା ପୁରା କଲ୍କୁ ରେକର୍ଡ଼ କରି ନେଇପାରିବେ। ଆଉ ସେ ଯେଉଁ ଗୁଗଲ ଆଣ୍ଟି ରହିଛି ନା, ସେ ବି ମାନେ ବକ୍ ବକ୍ କରିବ ନାହିଁ ତାର ଯେଉଁ କୁଇଲି କଣ୍ଠରେ, କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି। କିନ୍ତୁ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା ପୁରା ଧ୍ୟାନ ସେ ମନେ ରଖନ୍ତୁ। ଭିଡ଼ିଓକୁ ପୁରା ହିଁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସେଟିଂ କରିବେ, ନହେଲେ କାମ କରିବ ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ fake, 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 fake video। ଭିଡ଼ିଓକୁ ଧ୍ୟାନ ସେ ଦେଖିବେ। ଆଉ ହଁ, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଆପଣଙ୍କ ପାଖରେ କେଉଁ କମ୍ପାନୀର ଫୋନ୍ ରହିଛି। ଆଉ ହଁ, ଏଇ ଟ୍ରିକ୍ କରିବା ପାଇଁ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓ ମଝିରେ କେଉଁଠି ବି କହିପାରିବେ ସେ ଆପ୍ଲିକେସନର ନାଁ କ'ଣ। ଦେଖ ଭାଇ, ଏଇ ହେଉଛି ସେ ଆପ୍ଲିକେସନଟି, ଆଉ ସେ ଆପ୍ଲିକେସନର ନାଁ ହେଉଛି TTSLEXX। ମୁଁ ଜାଣିଛି ଆପଣମାନେ ଆପ୍ଲିକେସନର ନାଁ ଶୁଣିକି ପୁରା ପାଗଳ ହୋଇଯାଇଥିବେ। ଆପଣମାନେ ଭାବୁଥିବେ ଏଇଟା କି ଆପ୍ଲିକେସନ, ଏମିତି କ'ଣ ନାଁ ରହିଛି। ମୁଁ ଜାଣିଛି ଆପଣମାନେ ପାଇବେ ନାହିଁ, ଭିଡ଼ିଓରେ କହିବି କେଉଁଠି ଡାଉନଲୋଡ଼ କରିବେ। ଆଉ ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିବା ପରେ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ କ'ଣ କରିବେ? ନିଜ ଫୋନ୍ରେ ଯେଉଁ ଗୁଗଲ ଡାଇଲର ରହିଛି ନା, ସେ ଡାଇଲର ଉପରେ ପୁରା ଲଙ୍ଗ ପ୍ରେସ୍ କରି ରଖିବେ। ଆଉ ତାପରେ ଏଠି ଲେଖା ଆସିଯିବ ଆପ୍ ଇନଫୋ। ତ ଆପଣମାନେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ବହୁତ ସାରା ମାନେ ସେଟିଂସ୍ ଦେଖିବାକୁ ମିଳିଯିବ। ଆଉ ଏଇଠି ଗୋଟେ ସେଟିଂ ରହିଛି ଷ୍ଟୋରେଜ୍ ୟୁସେଜ୍, ଠିକ୍ ଅଛି? ତ ଆପଣମାନେ ସେଟିଂ କ୍ଲିକ୍ କରିବେ। ତାପରେ କ୍ଲିୟର ଡାଟା, କ୍ଲିୟର କ୍ୟାଚ୍, ଏଇ ଦୁଇଟି ଅପସନ୍କୁ ପୁରା କ୍ଲିୟର କରିଦେବେ, ଠିକ୍ ଅଛି? ଯେପରି ଏଠି ମୁଁ ପୁରା କ୍ଲିୟର କରିକି ହୋମ୍କୁ ଆସିଗଲି। ତ
ହଁ, ଆଉ ଗୋଟେ କଥା, ଯାହାକି କ୍ଲିୟର କ୍ୟାଚ୍, କ୍ଲିୟର ଡାଟା ମାନେ ସବୁକିଛି କ୍ଲିୟର କରିସାରିବା ପରେ ନିଜ ଫୋନ୍ର ମାନେ କଲ୍ ହିଷ୍ଟ୍ରି କିଛି ବି ଡିଲିଟ୍ ହେବ ନାହିଁ, ସବୁ କିଛି ରହିବ।
ଏବେ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ ନିଜ ଫୋନ୍ରେ ଥିବା ସେଟିଂରେ। ତ ଫଟାଫଟ ସେଟିଂକୁ ଓପନ୍ କରିବେ। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପ୍ରିଫେଡ୍ ଇଞ୍ଜିନ୍ କିମ୍ବା ପ୍ରିଫେଡ୍ ଇଞ୍ଜିନ୍, ଠିକ୍ ଅଛି? ଯେପରି ଆପଣମାନେ ଦେଖିପାରୁଛନ୍ତି, ସ୍କ୍ରିନ୍ ଉପରେ ଆସିଗଲା। ଆଉ ସେ ପ୍ରିଫେଡ୍ ଇଞ୍ଜିନ୍ ଉପରେ କ୍ଲିକ୍ କରିବା ମାତ୍ରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ଗୋଟେ ହେଉଛି ଗୁଗଲର, ଆଉ ଗୋଟେ ହେଉଛି ସେଇ TTSLEXX ଏଇ ଆପ୍ର। ତ ଆପଣମାନେ କ'ଣ କରିବେ? TTSLEXX, ତ ଆପଣମାନେ ଏଇ ଆପ୍ଲିକେସନର ସେଟିଂକୁ ସିଲେକ୍ଟ କରିବେ। ତାପରେ ଯାହା ବି କିଛି ଓକେ କରିବା ପାଇଁ କହିବ, ସବୁ କିଛି ପୁରା ଓକେ କରିଦେବେ। ଯେପରି ଏଠି ମୁଁ ସବୁ କିଛି ପୁରା ଓକେ କଲି। ଆଉ ଏବେ ହୋମ୍କୁ ପୁରା ଆସିଯାଆନ୍ତୁ। ସବୁ କିଛି ସେଟିଂ ମାନେ ସରିଗଲା। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ପୁରା ଲାଇଭ୍ ବି ଏ ଟ୍ରିକ୍ଟି କରିକି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ କଲ୍ ସ୍କ୍ରିନ୍ରେ କଲ୍ ରେକର୍ଡ଼ ଅପସନ୍ ଉପରେ କ୍ଲିକ୍ କଲି, କିଛି ବି ଆନାଉନ୍ସମେଣ୍ଟ ଦେଖିବାକୁ ମିଳୁନାହିଁ। ଆଉ ଗୁଗଲ ଆଣ୍ଟି ତା କୋଇଲି କଣ୍ଠର ବକ୍ ବକ୍ ବି ହେଉନାହିଁ, ଯାହାକି କଲ୍ ରେକର୍ଡ଼ ହେଉଛି, କଲ୍ ରେକର୍ଡ଼ ହେଉଛି। ଆଉ ଯଦି ବି ଆପଣଙ୍କର ଆନାଉନ୍ସ ହେଉଛି, ତାହେଲେ ଫାର୍ଷ୍ଟ ଟାଇମ୍ କିଛି କିଛି ଫୋନ୍ରେ ମାନେ ଆନାଉନ୍ସ କରିଥାଏ। ଆଉ ତାପରେ ସେକେଣ୍ଡ ଟାଇମ୍ ଆପଣ ଟ୍ରାଏ କରିବେ, ଦେଖିବେ ଆଉ ମାନେ ଆନାଉନ୍ସ କରିବ ନାହିଁ ଗୁଗଲ ଆଣ୍ଟି, ଠିକ୍ ଅଛି? ଆଉ ମାନେ ଏମିତି ଆନାଉନ୍ସ କରିବ ନାହିଁ। ବାସ୍, ଏମିତି ଭାବରେ କାହାର ବି କଲ୍କୁ ରେକର୍ଡ଼ କରି ନେଇପାରିବେ। ଆଉ ଏବେ ରହିଲା ଏ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ? ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଆଭେଲେବଲ୍ ରହିଛି। ଯାଆନ୍ତୁ, କାହାର ବି କଲ୍କୁ ରେକର୍ଡ଼ କରନ୍ତୁ, ପୁରା ହିଁ ମନ ଇଚ୍ଛା। ଆଉ ଭିଡ଼ିଓ କେମିତି ଲାଗିଲା, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ।